ବଲାଙ୍ଗୀରରେ ପ୍ରବଳ ବର୍ଷାରେ ହାଲ ବେହାଲ, ଉଛୁଳିଲା ତେଲ ନଦୀ। ବନ୍ୟା ପାଣି ଘେରରେ ରାଜକେଲ ଗାଁ ଏବଂ ନେମୁହାଣ ଗାଁ। ଗୁଡ଼ଭେଲା ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏହା ସହିତ ତିନିସା ବାହାଲ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ପାଣି ଘେରରେ ଜାମୁଟ ପଞ୍ଚାୟତର ତିନିକାମାଳ ଗାଁ ରହିଛି। ପାଣି ଘେରରୁ ବିପନ୍ନମାନଙ୍କୁ ଲୋକଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି। ତେବେ ଗୁରୁଙ୍ଗାମାଲ ଆଶ୍ରୟ ସ୍କୁଲରେ 432 ବନ୍ୟା ବିପନ୍ନଙ୍କୁ ଆଶ୍ରୟ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତୁଷୁରା ତହସିଲଦାର ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଏବଂ କଲେଜ ଛୁଟି କରିଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ନେବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କୋଉ କୋଉ ଜାଗା ଅଧିକ ଭାବରେ ପ୍ରଭାବିତ ହୋଇଛି ବଲାଙ୍ଗୀର ଜିଲ୍ଲାରେ?
ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯେହେତୁ ବଲାଙ୍ଗୀରରେ ଲଗାଣ ବର୍ଷା, ଆଉ ଏ ଲଗାଣ ବର୍ଷାରେ ବିଶେଷ କରି ଗୁଡ଼ଭେଲା ବ୍ଲକ ଏବଂ ତୁଷୁରା ଅଞ୍ଚଳ ବିଶେଷ କରି ତେଲ ନଦୀ ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ଏହା ସହିତ ବଲାଙ୍ଗୀର ସହରରେ ମଧ୍ୟ ଯୋଉ ଯାଇଛି ନାଳ ଲକ୍ଷ୍ମୀ ଜୋର, ତାର ପାଣିରେ ମଧ୍ୟ ତଳିଆ ଅଞ୍ଚଳ ବୁଡି ରହିଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଗୁଡ଼ଭେଲା ବ୍ଲକରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଖାପାଖି 10ରୁ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ଯାହା ଆମେ ତୁଷୁରା ତହସିଲଦାରଙ୍କ ସହିତ କଥା ହୋଇଥିଲୁ ଏବଂ ତୁଷୁରା ତହସିଲଦାର କହିବା ଅନୁସାରେ ଗୁଡ଼ଭେଲା ବ୍ଲକର ଦୁଇଟି ଗାଁ ଯୋଉ ରହିଛି, ବିଶେଷ କରି ସେଇ ଦୁଇଟି ଗାଁର 432 ଜଣ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି ଗୁରୁଙ୍ଗାମାଲ ଆଶ୍ରମ ସ୍କୁଲରେ ରଖାଯାଇଛି ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ସେଇ ଦୁଇଟି ଗାଁ ହେଲା ତିଲକାମାଲ ଓ ତିଛିରା ବାହାଲ। ଏଇ ଦୁଇଟି ଗାଁ ଲୋକଙ୍କୁ ଗତକାଲି ବିଳମ୍ବିତ ରାତି ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଦେମୁହାଣ ଏବଂ ରାଜକେଲ ଗାଁ ଦୁଇଟି ଗାଁକୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ, ପହଞ୍ଚିବାକୁ ଚେଷ୍ଟା କରୁଛି। ଏବଂ ତହସିଲଦାରଙ୍କ ସହିତ ଯେତେବେଳେ କଥା ହେଇଥିଲୁ, ତହସିଲଦାର କହିଥିଲେ ଯେହେତୁ ଲଗାଣ ବର୍ଷା ହେଉଛି ଏବଂ ଏହା ସହିତ ପବନର ବେଗ ମଧ୍ୟ ରହିଛି,
ଚିତ୍ତରଞ୍ଜନ, ଲୋକଙ୍କର ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି ଆପଣଙ୍କ ଖବରରୁ ଯାହା ଜଣାପଡୁଛି। ସ୍ଥାନୀୟ ଲୋକଙ୍କ ବଡ଼ ସମସ୍ୟା କ'ଣ? ପ୍ରଶାସନ ଅନେକଙ୍କ ପାଖରେ ପହଞ୍ଚି ପାରିଛି, କିନ୍ତୁ ଅନେକ ଏଭଳି ବି ଜାଗା ଅଛି ଯେଉଁ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଲୋକଙ୍କର ସାଧାରଣ ସମସ୍ୟା ସବୁ କ'ଣ ରହୁଛି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବନ୍ୟା ହୁଏ, ଖାଦ୍ୟ, ପିଇବା ପାଣି ଏଇ ସମସ୍ୟା ଦେଖାଦେଇଥାଏ। ସେଇଥିପାଇଁ ଯୋଉ ଜାଗାରେ ଗୁରୁଙ୍ଗାମାଲ ଆଶ୍ରମ ସ୍କୁଲରେ ଯୋଉମାନଙ୍କୁ ଆଶ୍ରୟ ଦିଆଯାଇଛି, ତାଙ୍କ ପାଇଁ ରନ୍ଧା ଖାଦ୍ୟ, ପିଇବା ପାଣି, ପାଉଚ ପାଣି, ପାଣି ବୋତଲ ସେଇ ଜାଗାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେଇ ଜାଗାରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଯୋଉଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା କିମ୍ବା କେହି ବନ୍ୟାରେ ଭାସି ନ ଯାଆନ୍ତୁ, ସେ ତା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି। ଏବଂ ଯୋଉ ଦୁଇଟି ଗାଁକୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚି ନାହିଁ, ଯୋଉ ଦେମୁହାଁ ଏବଂ ରାଜକେଲ ଗାଁ, ସେଇ ଗାଁକୁ ମୋବାଇଲ ମାଧ୍ୟମରେ ଯୋଉ ରହିଛନ୍ତି ବନ୍ୟା ବିପନ୍ନ ତାଙ୍କ ସହିତ କଥା ହେଉଛନ୍ତି ତହସିଲଦାର, କିଭଳି ଭାବରେ ସେମାନେ ଉଦ୍ଧାର ହେବେ। ଏବଂ ଯୋଉ ଜାଗାରେ ଯୋଉ ରହିଛି ଦୁଇଟି ଗାଁ, ସେଇ ଗାଁ ଲୋକଙ୍କୁ ପାଖ ଗାଁ ଯୋଉ ରହିଛି ସନ୍ଧିତରା, ସେଇ ଗାଁ ସ୍କୁଲକୁ ନେବା ପାଇଁ ଚେଷ୍ଟା ଚାଲିଛି। ଏବଂ ଯଦି କହିବା ଗୁଡ଼ଭେଲା ବ୍ଲକର ଯୋଉ ରହିଛି ଗଭାରସା ଅଞ୍ଚଳରେ ଯୋଉ ପାଖାପାଖି 10ରୁ 15ଟି ଗାଁ, ସେଇ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କାରଣ
ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ତରଞ୍ଜନ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।